ବିଷାକ୍ତ ହେଇଯିବ ନା। ଆରେ, ଖାମଖିଆଲି ଦେଲେ ହବ କି ଔଷଧ ପରା। ଏଇଟା ଡେଟ୍ କେମିତିଟା ଦେଖ ତ, ଦୁଶୁନି। ଏଇଟା ତାରଟା। ଏଇଟା 25-26 ହେଲେ।
ମୁଁ ଆକ୍ଚୁଆଲି ମୋ ପାଖରେ ସେମିତି ସୂଚନା ନାହିଁ। ମୁଁ ଆପଣମାନଙ୍କର ଦ୍ୱାରା ଏବେ କିଛି ଅଳ୍ପ କିଛି ସମୟ ଆଗରୁ ମୁଁ ଶୁଣିବାକୁ ପାଇଲି। ମୁଁ ତାଙ୍କର ଅନୁସନ୍ଧାନ କରିବି, ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ କରାହେବ। ନାଇଁ, ଏକ୍ସପାଇରୀ ମେଡ଼ିସିନ ଯିବା ପାଇଁ ନା ଆମର ତ ଏବେ ଭଲ ବ୍ୟବସ୍ଥା ଅଛି କମ୍ପ୍ୟୁଟର ସିଷ୍ଟମରେ। ଆଗରୁ ବହୁତ 3 ମାସ ଆଗରୁ ଆମେ ଜାଣିପାରୁଛେ। ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, ଗୋଟେ ମାସ ଥିବ ଯେଉଁଟା ଦେବେ ନାହିଁ ସେଇଟା। ଏ ମାସରେ ଯେଉଁଟା ଅଛି, ଏ ମାସରେ ଯଦି ଏକ୍ସପାଇରୀ ଅଛି, ଏ ମାସରେ ଦେବେନି, ଆସନ୍ତା ମାସ ଥିଲେ ଚଳିବ। ଏଭଳି କଡ଼ା ଇନଷ୍ଟ୍ରକ୍ସନ୍ ଅଛି। ଆଉ ଯଦି ଏକ୍ସପାଇରୀ ବି ହେଇଗଲା, କିଛି ଅସୁବିଧା ନାହିଁ, ତାକୁ ଇଏ କରି ପ୍ୟାକେଜ୍ କରି ରଖିଦେଇଥିବେ। ଆମର ଡିସ୍ପୋଜ୍ କରିବା ବି ଭଲ ସିଷ୍ଟମ୍ ବି ଡେଭଲପ୍ କରାହେଇଛି, ତାଙ୍କୁ ସେଇଟା ଜଣା ହେଇଛି। ତଥାପି ଭୁଲ ଭଟକରା କେଉଁଠି ଅଛି, ମୁଁ ତାକୁ ଦେଖିବି, କାହା ଲେଭେଲରେ ଭୁଲ ଅଛି, ତାକୁ ଆମେ ଆକ୍ସନ୍ ନିଶ୍ଚୟ ନେବୁ। ତାଙ୍କୁ ଦେଖିବା କେଉଁ ଲେଭେଲରେ ତାଙ୍କର ଭୁଲ ହେଉଛି, ତାଙ୍କର ଆମେ ଅନୁସନ୍ଧାନ କଲା ପରେ ହିଁ ଜଣାପଡ଼ିବ ନା। ସମସ୍ତଙ୍କର କର୍ତ୍ତବ୍ୟ ଅଛି, ଔଷଧଟା ଯେତେବେଳେ ଦିଆହେଉଛି ପେସେଣ୍ଟକୁ ଦେବା ଆଗରୁ ନିଶ୍ଚୟ ଦେଖିବା କଥା। ଏଇଟା ମ୍ୟାଣ୍ଡାଟୋରୀ ରୁଲ୍ ଅଛି, ଚାହେ ଔଷଧ ଦୋକାନରୁ ହଉ କି ଔଷଧ ଆମର ସିଷ୍ଟମରୁ ହଉ, ସମସ୍ତେ ଦେଖିବା କଥା କେଉଁଠି ମାନେ ହ୍ୟୁମାନ୍ ଏରର୍ ଯଦି କେଉଁଠି ରହୁଛି, ଆମେ ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବା, ଆଗକୁ ଯେମିତି ଏଭଳି ଅସୁବିଧା ନ ହେବ।